ଖବରଦାତା ସମ୍ମିଳନୀରେ ଭାଜପା ଉପରେ ବର୍ଷିଲେ ଅଖିଳ ଭାରତ କଂଗ୍ରେସ କମିଟିର ଓଡିଶା ମିଡିଆ ପ୍ରଭାରୀ ପ୍ରଭାତ କୁମାର। ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ସମ୍ମିଳନୀକୁ ସମ୍ବୋଧିତ କରି କହିଛନ୍ତି, ମୋଦି ସରକାର 2 କୋଟି ଯୁବକଙ୍କୁ ନିଯୁକ୍ତି ଦେବେ କହିଥିଲେ, କୁଆଡ଼େ ଗଲା ତାଙ୍କର ସେଇ ପ୍ରତିଶ୍ରୁତି? କଂଗ୍ରେସ କ୍ଷମତାକୁ ଆସିଲେ ନିଜ ମାଟିରେ ଯୁବକଙ୍କୁ ରୋଜଗାର ଦେବ, ତଳସ୍ତରରେ ଥିବା ଲୋକଙ୍କୁ ଆର୍ଥିକ ସୁରକ୍ଷା ପ୍ରଦାନ କରିବ ବୋଲି କହିଛନ୍ତି।
मेरा मानना है भद्रक के लोग इस चीज को कभी माफ नहीं करेंगे। भद्रक को और इस उड़ीसा को और देश को कांग्रेस चलाएगी। ये हमारे जो भाई बैठे हैं, ये चलाएंगे।
ସମ୍ମିଳନୀରେ ଜିଲ୍ଲା ସଭାପତି ଅଶୋକ ଦାସ, ଭଦ୍ରକ ଏମ୍ପି ପ୍ରାର୍ଥୀ ଅନନ୍ତ ପ୍ରସାଦ ସେଠୀ, ଜିଲ୍ଲା ମୁଖ୍ୟ ମୁଖପାତ୍ର ଶୁଭେନ୍ଦୁ ରାୟ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ବିଜେଡି ଦଳିତ ନେତା ରାଜେନ୍ଦ୍ର ଜେନା ତାଙ୍କ ସମର୍ଥକଙ୍କ ସହ କଂଗ୍ରେସରେ ସାମିଲ ହୋଇଥିଲେ।
କଂଗ୍ରେସ ଦଳର ଯେଉଁ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇକି ମୁଁ ଆଜି କଂଗ୍ରେସ ଦଳରେ ଜଏନ୍ କରିଛି ବିଧିବଦ୍ଧ ଭାବରେ। ବିଶେଷ କରି ଗୋଟିଏ କଥା କହିବି, ଭଦ୍ରକ ଜିଲ୍ଲାର ଯେଉଁ 2 ଲକ୍ଷରୁ ଉର୍ଦ୍ଧ୍ୱ ଦଳିତ ଭୋଟର ଅଛନ୍ତି, ସେମାନଙ୍କ ପାଖକୁ ଯିବି। କାରଣ ମୁଁ ଯେହେତୁ ତଳସ୍ତରର ଜଣେ ଦଳିତ ନେତା, ମୁଁ ଯେହେତୁ କଂଗ୍ରେସ ଦଳ ସଦାସର୍ବଦା ଗରିବ, ଖଟିକିଆ, ଦଳିତ, ପଛୁଆ ବର୍ଗ ଲୋକ ପାଇଁ ସ୍ୱର ଉତ୍ତୋଳନ କରୁଛି, ନ୍ୟାଯ୍ୟ ଅଧିକାର ପାଇଁ କଂଗ୍ରେସ ସଦାବେଳେ ଲଢ଼େଇ କରୁଛି, ମୁଁ ସେଥିପାଇଁ ଅନୁପ୍ରାଣିତ ହେଲି।